ନମସ୍କାର, ଲୋରାସ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ପ୍ୟାକିଂ ହେଇଯାଇଛି ଆମର ବ୍ୟାଗ୍ ଆଉ ଆମେ ଯାଉଛୁ ଗାଁକୁ। ତ ଏଇଟା ହେଲା ବାଙ୍ଗାଲୋରର ଟର୍ମିନାଲ୍ 2 ଏୟାରପୋର୍ଟ। ଏହା ପୂର୍ବରୁ ଆମେ ଯେବେ ଆସିଥିଲୁ, ଆମେ ସବୁବେଳେ ଟର୍ମିନାଲ୍ 1ରେ ଥାଏ, କିନ୍ତୁ ଆଜି ମୁଁ ପ୍ରଥମ ଥର ଆସିଛି ଟର୍ମିନାଲ୍ 2ରେ। ଆମର ଟିକେଟ୍ ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ତା ଭିତରଟା। ମୋତେ ତ ବହୁତ ହି ସୁନ୍ଦର ଲାଗିଲା, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଦେଲି। ଆଉ ସତରେ ବହୁତ ଆଟ୍ରାକ୍ଟିଭ୍ ହେଇଛି। ଯିଏ ବି ଅଛନ୍ତି ୟା ଭିତରେ, ଆପଣ ଦେଖିପାରୁଥିବେ, ସମସ୍ତେ ମୋବାଇଲ ଧରିକି ସୁଟ୍ କରୁଛନ୍ତି, କାହିଁକିନା ଏ ଭିତରଟା ଦେଖିଲା ଭଳିଆ ହେଇଛି। ଏଇ ଦେଖନ୍ତୁ, ଏବେ ଆମର ବ୍ୟାଗ୍ଟା ଓଜନ ହେଇଗଲା। ୟାପରେ ସେ ଯିବ ଚେକିଂ ପାଇଁ। ବହୁତ ସାରା କ୍ରାଇଟେରିଆ ଥାଏ ଏ ଭିତରେ। ଏଇ ଦେଖନ୍ତୁ, ଏହାର ଯେଉଁ ୱାଲ୍ ଅଛି ସାଇଡ଼୍ରେ, ସେଥିରେ ବି ଏମିତି ଗଛ ସବୁ ଲାଗିଯାଇଛି ଆଉ ଉପରେ ବି ସବୁ ଇନଡୋର୍ ପ୍ଲାଣ୍ଟ ଲାଗିଯାଇଛି। ତଳ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସମସ୍ତେ ଏଇଠି ଫଟୋ ଉଠାଉଥିଲେ, ଆମେ ମା ପୁଅ ବି ଟିକେ ଠିଆ ହେଇକି ଫଟୋ ଟିକେ ଉଠେଇଦେଲୁ। ଏତେ ସବୁ ସୁନ୍ଦର ଭିତରେ ୱାଟରଫଲ୍ଟେ କାହିଁକି ବା ନ ରହିବ? ତ ସେ ବି ଅଛି। ଏଠି ବି ଗୋଟେ ଫଟୋ ସୁଟ୍ କରିଦେଲୁ। ଆଉ ଦେଖନ୍ତୁ, ମାନେ ବହୁତ ସାରା ଇନଡୋର୍ ପ୍ଲାଣ୍ଟ ୟା ଭିତରେ ଅଛି। ମୁଁ ଭାବୁଛି କି ବୋଧେ ପୃଥିବୀ ଯାକର ଇନଡୋର୍ ପ୍ଲାଣ୍ଟ ସବୁକିଛି ଏଇଠି ହିଁ ଦେଖିବାକୁ ପାଇବେ। ସମସ୍ତେ ଦେଖନ୍ତୁ, ସମସ୍ତେ କ୍ୟାମେରା ଧରିକି ସୁଟ୍ ହିଁ କରୁଛନ୍ତି। ମୁଁ ମୋ ହଜବେଣ୍ଡକୁ କହିଲି କି ଆମେ ଆଉ ଘଣ୍ଟେ ପୂର୍ବରୁ ଆସିକି ୟା ଭିତରେ ଟିକେ ବୁଲିବାର ଥିଲା। ମାନେ ସତରେ ଏ ଭିତରଟା ଏମିତି ଦେଖିବାର ଜାଗା ହେଇଛି। ଇଏ ବି ଗୋଟେ କେଉଁ ପ୍ରକାରର ଫୁଲ ଦେଖନ୍ତୁ, ମୁଁ ତ କିଛି ବି ଜାଣିନି ଏଇସବୁର ନାଁ। ଆଉ ଏଇ ସବୁ ଯେତେ ସବୁ ବେଶୀ ଆଟ୍ରାକ୍ଟିଭ୍ କରୁଛି, ସେଇଟା ପୁରା କାଠର କାମଟା ହେଇଛି ଆଉ ଲାଇଟିଂ ବି ବହୁତ ସୁନ୍ଦର। ଏବେ ଧୀରେ ଧୀରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ସେଇଟା ତ ଥିଲା ତାର ବାହାରଟା, ଭିତରକୁ ଆମେ ଏଣ୍ଟ୍ରି କଲୁ। ତ ସାଇଡ଼୍ରେ ୟାଙ୍କ ଷ୍ଟେଟ୍, କର୍ଣ୍ଣାଟକ ଷ୍ଟେଟ୍ର କ'ଣ ସବୁ ତାଙ୍କର ଯେମିତି ଆମର ସବୁ ଓଡ଼ିଶାର ଥାଏ ଓଡ଼ିଶୀ ନୃତ୍ୟ, ଯାହା ଯାହା ସବୁ ଫେମସ୍ ଜିନିଷ ସବୁ ରଖାଯାଇଛି। କାନ୍ଥରେ ସବୁ ତାର ଚିତ୍ର ହେଇଛି, ଭାରତନାଟ୍ୟମର ଚିତ୍ର। ବହୁତ ଟ୍ରାଡ଼ିସନ୍କୁ ମାନନ୍ତି ଏଠାକାର ଲୋକମାନେ, ସେଇଟା ସବୁଠୁ ବେଶୀ ଭଲ କଥା ବା ଜାଣିବାର କଥା। ଆମକୁ ବି ଆମ ଟ୍ରାଡ଼ିସନ୍କୁ ମାନିବା ଦରକାର। ତ ଭିତରକୁ ଗଲେ ପୁରା ଫିଲ୍ମ ହଲ୍ ଭଳି ଲାଗୁଛି। ସବୁ କିଛି ଜିନିଷ ଭିତରେ ମିଳୁଛି, ଆପଣ ଯାହା ବି ଖୋଜିପାରିବେ, ସେ ଡ୍ରେସ୍ ହଉ, ଚଷମା ହଉ, ଘଣ୍ଟା ହଉ, ଯାହା ବି ସବୁ ଅଛି, ସବୁ କିଛି ମିଳିଯାଉଛି। ଭଲ ଖାଇବା ବି ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଇଠି ଖାଇବାର ପ୍ରାଇସ୍ଟା ବହୁତ ଅଧିକ। ଆମେ ତ ଘରୁ କରିକି ନେଇକି ଯାଇଥିଲୁ, ସେଠି ଖାଇଦେଲୁ। ଏଇଠି ଦେଖନ୍ତୁ, ଯାତ୍ରୀମାନେ ଶୋଇବା ପାଇଁ କେତେ ସୁନ୍ଦର ସୁବ୍ୟବସ୍ଥା ପୁରା ଅଛି। ସବୁ ଜାଗାରେ ପ୍ରାୟତଃ ସବୁ ପ୍ରୋଜେକ୍ଟର ଲାଗିଯାଇଛି। କ'ଣ କେମିତି ହେଉଛି ସବୁ ଆପଣ ଦେଖିପାରିବେ। ଝୁମର ଉପରେ ବହୁତ ଲାଗିଛି। ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ଟିକେ ମୋ ପୁଅର ଟିକେ ଭିଡ଼ିଓ ଟିକେ କ୍ୟାପଚର୍ କରିଦେଇଛି, କାହିଁକିନା ସେ ଯେତେବେଳେ ବଡ଼ ହେଇଯିବ ସେସବୁ ସେ ଦେଖିବ, ତାର ଗୋଟେ ମେମୋରି ଏଇଟା ହେଇଯିବ। ବଢ଼ିଆ ବଢ଼ିଆ ହୋଟେଲ ସବୁ ଅଛି, ବାର୍ ବି ଅଛି, ଯାହା କିଛି ଖୋଜିବେ ସବୁ କିଛି ଆ ଭିତରେ ପୁରା ଅଛି। ତାଙ୍କର ଯେତେ ସବୁ ଟ୍ରାଡ଼ିସନାଲ୍ ଡ୍ରେସ୍ ହଉ, ଇୟରିଙ୍ଗସ୍, ସେସବୁ ବି ମିଳୁଛି ଏଠି। ସାଇଡ଼୍ରେ ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ କରିଦେଇଛନ୍ତି। ଆଉ ଯେତେବେଳେ ଆପଣ ରିଟର୍ଣ୍ଣ ବି କରିବେ, ରିଟର୍ଣ୍ଣର ଭିଡ଼ିଓଟା ବି ମୁଁ ଆପଣଙ୍କୁ ଦେଖେଇବି। ରିଟର୍ଣ୍ଣ ଯେତେବେଳେ କରିବେ ସେ ବି ବହୁତ ଆଟ୍ରାକ୍ଟିଭ୍ ଅଛି। କିନ୍ତୁ ଯେହେତୁ ଏଇ ସମୟରେ କ'ଣ ନା ଏଇଠି ସବୁ ଏରୋପ୍ଲେନ୍କୁ କ'ଣ ନା ଆଲାଉ ହେଇନି। ଏଥିରେ କେବଳ ବର୍ତ୍ତମାନ ଟାଇମ୍ରେ ଏୟାର ଏସିଆ, ଭିଗ୍ରୋ ଏମିତି ଦୁଇ ତିନିଟା ଖାଲି ଯାଉଛି, ଆଉ ବେଶୀ କିଛି ଯାଇନି। ତ ହୁଏତ ଯେତେବେଳେ ସବୁକୁ ଯେତେବେଳେ ଆଲାଉ ହେଇଯିବ, ମେ ବି ଟିକେ କିଛି ହେଇପାରେ, ତା'ର ଏତେ ସବୁ ସୁରକ୍ଷିତ ଜିନିଷ କିଛି ବି ଆଞ୍ଚ ଆସିପାରେ ନାହିଁ। ତ ବର୍ତ୍ତମାନ ପୁରା ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ଏଠି ଟିକେ ସମୟ ଚାଲିବାକୁ ପଡ଼ିବ। ଟର୍ମିନାଲ୍ 1ରେ ଏତେଟା ଚାଲିବାକୁ ପଡ଼ିବନି, କିନ୍ତୁ ଏଠି ଭିତରକୁ ଯିବା ପାଇଁ ବହୁତ ଚାଲିବାକୁ ପଡ଼ିବ। କିନ୍ତୁ ଯେତେ ସୁନ୍ଦର ଜିନିଷ ଅଛି ନା, ଆପଣ ଚାହିଁବେ କି ଏମିତି ଆମେ ଚାଲୁଥାଉ ଆଉ ସବୁ କିଛି ଦେଖୁଥାଉ। ପୁଅଟା ମଝିରେ ଟିକେ ଟିକେ ହଇରାଣ କରିଦେଉଛି, ତ ସେଥିପାଇଁ ସବୁ କିଛି କ୍ୟାପଚର୍ ମୁଁ କରିପାରିନି। ବାକି ଏତିକି କହିବି, ତାର ଫ୍ଲୋର୍ଠୁ ନେଇକି ଝୁମର ଯାଏ ଏମିତି ଗୋଟେ ଜିନିଷ ନାହିଁ ଯେଉଁଟାକୁ ଆପଣ ବାହୁନି ପାରିବେ। ଧୀରେ ଧୀରେ ଆମେ ଭିତରକୁ ଚାଲିଲୁ।
ଏଇ ଦେଖନ୍ତୁ, ଯେଉଁ କହୁଥିଲି ସାଇଡ଼୍ ଷ୍ଟାଚୁ ସବୁ ସାଇଡ଼ରୁ ଦେଖିବାକୁ ପାଇବେ। ଷ୍ଟାଚୁ ମଧ୍ୟ ବହୁତ ସାରା ଷ୍ଟାଚୁ ଅଛି। ଆଉ ଚାଲିକି ଯିବା ପାଇଁ ଯଦି କଷ୍ଟ ହେବ, ତାହେଲେ ସାଇଡ଼ରେ ତା'ର ଲେନ୍ ବି ଅଛି, ସେଇଥିରେ ବି ଆପଣ ଯାଇପାରିବେ। ଦେଖିବେ, ଗୋଟେ ଗୋଟେ ଗାଡ଼ି ବି ଆସିଯାଉଛି ନେଇକି ପହଞ୍ଚେଇ ଦେବା ପାଇଁ ପ୍ଲେନ୍ ପାଖରେ। ସେ ଗାଡ଼ି ବି ଅଛି ଏଠି, ଯଦି ଚାହିଁବେ ତ ସେଥିରେ ମଧ୍ୟ ଯାଇପାରିବେ। ସ୍ପୋର୍ଟସର ସବୁ ମେଟେରିଆଲ୍ ମଧ୍ୟ ଏଠାରେ ମିଳୁଛି। ସବୁ ଲୋକ ମାନେ ଏଇ ଯେଉଁ ସୁନ୍ଦରତାକୁ ବହୁତ ଭାବରେ ଅନୁଭବ କରୁଛନ୍ତି। କେତେ ଲାଇଟିଂ ହେଇଛି। ଆଉ ସବୁଠୁ ବେଷ୍ଟ ହେଉଛି, ଏଇ ଜିନିଷ ସବୁ କାଠରେ ହେଇଛି। ତ ଟିକେ ମେଣ୍ଟେନ୍ ଦରକାର, ମେଣ୍ଟେନ୍ ମାନେ ବି କରନ୍ତି। ତ ଏଇଟା ହେଲା ହେଇଛି ବର୍ତ୍ତମାନ 5ଟା। ଆମର ଫ୍ଲାଇଟ୍ ଥିଲା 8ଟାରେ। ଆମେ 5ଟା ପାଖାପାଖିରେ ଏଇଠି ଭିତରେ ପହଞ୍ଚି ଯାଇଛୁ। ସକାଳ 5ଟା, ଭୋରୁ ଭୋରୁ ପୁରା ପହଞ୍ଚି ଯାଇଛୁ। ଆଉ ଆମର ଗୋଟେ ଘଣ୍ଟା ଲେଟ୍ ବି ହେଲା। ସରି, 7ଟାରେ ଆମର ଫ୍ଲାଇଟ୍ ଥିଲା, ଗୋଟେ ଘଣ୍ଟା ଲେଟ୍ ହେଲା, ଆମେ 8ଟାରେ ଗଲୁ। କିନ୍ତୁ କିଛି ବି ଲାଗିଲାନି। ଗୋଟେ ଘଣ୍ଟା ଲେଟ୍ ହେଲେ ବି ଆମେ ଟିକେ ଚାରିପଟେ ଟିକେ ବୁଲି ଦେଇ ଆସିଲୁ। ଏବେ ଆମେ ପହଞ୍ଚିଗଲୁ। ଏଇଠୁ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ, ସବୁ ଗୋଟେ ଗୋଟେ ଏରୋପ୍ଲେନ୍ ସବୁ ଆସିକି ସବୁ ଥୁଆ ହେଇଯାଇଛି। ମୋ ପୁଅ ତାକୁ ଦେଖିକି ପୁରା ଖୁସି ହେଇଯାଉଛି। ସିଏ ଏଇ ଟାଇମ୍ରେ ଆଉ କୁଆଡ଼େ ବି ଯାଇନି, କେବଳ ଷ୍ଟାର୍ଟିଂରୁ ଏଣ୍ଡିଂ ସେଇ ବସିକି ପ୍ଲେନ୍ ହିଁ ଦେଖୁଛି ଆଉ ପୁରା ଖୁସି। ଆମେ ଖାଇବା କରିକି ନେଇକି ଯାଇଥିଲୁ ଭାରି, ସେଇଠି ଟିକେ ଖାଇଦେଲୁ। ଗୋଟେ ଦୋସାକୁ ବି ସେମାନେ 400 ରୁପିଜ୍ ନେଇଥାନ୍ତି। ତ ସେଥିପାଇଁ ଏତେ କାହିଁ ଇଏ କରିବୁ, ଆମେ ଖାଇବାଟା ନେଇକି ପଳେଇଥିଲୁ। ସକାଳ ଏବେ ଦେଖନ୍ତୁ ହେଇଗଲାଣି। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ସେଠି 4ଟା ହେଇଥିଲା ସମୟ, ସକାଳ 4ଟା, ଭୋର 4ଟା ହେଇଥିଲା ସେଠି। କିନ୍ତୁ ବହୁତ ଜୋରରେ ଶୀତ ଲାଗୁଥିଲା। ଭିତରକୁ ଯେତେବେଳେ ଏଣ୍ଟ୍ରି କଲୁ, ତାର ଟେମ୍ପରେଚର୍ ଟିକେ ନର୍ମାଲ୍ ଥିଲା, ଯେହେତୁ ଲୋକମାନେ ଥିଲେ। କିନ୍ତୁ ବାହାରେ ତ ବହୁତ ହି ଶୀତ ଲାଗୁଥିଲା, ମାନେ ଆମେ ଚାଲି ପାରିଲୁନି। ସେଠି ଯେଉଁ ଲୋକମାନେ ଚେକିଂରେ ଥିଲେ, ସେମାନଙ୍କୁ ମାନିବାକୁ ପଡ଼ିବ, ସେମାନେ ଏତେ ଶୀତରେ ସେଠି ଠିଆ ହେଇଥିଲେ। ଏଇ ଦେଖନ୍ତୁ, ଆମେ ପ୍ଲେନ୍ ଭିତରେ ଏଣ୍ଟ୍ରି କଲୁ। ସୋ ଏଇ ଗାଡ଼ିରେ ସାମାନ ସବୁ ଆସିଥାଏ ପ୍ଲେନ୍ ଭିତରକୁ। ଧୀରେ ଧୀରେ ଟେକଅପ୍ କଲା ଆମର ପ୍ଲେନ୍। ଆଉ ଯେତିକି ଯେତେବେଳେ ଚାଲିଲା, ଟିକେ ଜଷ୍ଟ ଗୋଟେ ମିନିଟ୍ ନୁହେଁ, 30 ସେକେଣ୍ଡ ପାଖାପାଖି ଟିକେ କାନଟା ଟିକେ କେମିତି ଲାଗିବ, ଟିକେ ଜଷ୍ଟ ଡର ଲାଗିବ, ତାଠୁ ବେଶୀ ନୁହେଁ। ଯେତେବେଳେ ସେ ପୁରା ଉପରକୁ ଟିକେ ଜଷ୍ଟ ଉଠିବ, ଟିକେ ଡର ଲାଗିବ, ତାଠୁ ବେଶୀ ଲାଗିଲାନି। ଆଉ ଦେଖନ୍ତୁ, ଏୟାରପୋର୍ଟ ଭିତର କେତେ ସୁନ୍ଦର ହେଇଛି। ଏଠାକାର ଲୋକମାନେ ଟ୍ରାଡ଼ିସନ୍କୁ ଯେହେତୁ ବହୁତ ଫଲୋ କରନ୍ତି, ତାଙ୍କର ସବୁ ସମସ୍ତ ଜିନିଷକୁ ବି ବହୁତ କେୟାର କରନ୍ତି। ତ ସେଥିପାଇଁ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଲୋକମାନଙ୍କର ବିହେଭିଅର୍ ବି ବହୁତ ଭଲ ଏଇ ଏରିଆର ଲୋକମାନେ, କର୍ଣ୍ଣାଟକ କଥା ମୁଁ କହୁଛି। ତ ଏଇ ଦେଖନ୍ତୁ, ଟର୍ମିନାଲ୍ 1ଟା ବି ଭଲ, କିନ୍ତୁ ଯେହେତୁ ଟର୍ମିନାଲ୍ 2ଟା ଏବେ ରିସେଣ୍ଟ ହେଇଛି, ସେ ବହୁତ ହି ସୁନ୍ଦର ହେଇଛି। ଆଉ ଆମେ ଏବେ ଉପରକୁ ଉଠିଗଲୁ, ଆପଣ ଦେଖି ଜାଣିପାରୁଥିବେ। ୱିଣ୍ଡୋରେ ମୁଁ ଦେଖିଦେଉଛି ଆପଣଙ୍କୁ ବାଦଲ। ପୁଅ ପୁରା ଖୁସି ହେଇଯାଉଥାଏ ଏସବୁକୁ ଦେଖିକି, କାହିଁକିନା ତାକୁ ସେ ଯେତେବେଳେ ଉପରେ ଯେତେବେଳେ ଏରୋପ୍ଲେନ୍ ଉଡ଼ୁଥିବାର ଦେଖେ, ତାକୁ ଭାରି ଖୁସି ଲାଗେ। ତ ଯେତେବେଳେ ଭିତରେ ବସିଲା ଆଉ ସାଇଡ଼୍ରୁ ବି ସବୁ ମାନେ ତଳକୁ ଦେଖୁଥାଏ ସେ ଟିକେ ଟିକେ, ତ ଏସବୁ ଦୃଶ୍ୟକୁ ସେ ନିଜ ଆଖିରେ ପୁରା ରିଅଲରେ ପାଖରେ ଦେଖିକି ସେ ଆହୁରି ଖୁସି ହେଇଯାଉଥାଏ। ମୋତେ ବି ଭାରି ଖୁସି ଲାଗୁଥାଏ। ଆଉ ସେଦିନ ଟିକେ ବର୍ଷା ପାଗ ଥିଲା, ତ ସେଥିପାଇଁ ବାଦଲ ଟିକେ ଏମିତି ଦେଖିପାରୁଥିବେ, ଯେମିତି ବର୍ଷା ହେଲେ ଯେମିତି ଦେଖାଯାଏ ସେମିତି ଅଛି। କିନ୍ତୁ ଆଉ ଟିକେ ଉପରକୁ ଉଠିଗଲେ ଆକାଶ ପୁରା ସୁନ୍ଦର ଦେଖାଯିବ। ଗୋଟେ ଗୋଟେ ଜାଗାରେ ବାଦଲ ସବୁ ଭାସୁଛି, ତାପରେ ଟିକେ ପ୍ଲେନ୍ ଅଛି, ତାପରେ ପୁଣି ଟିକେ ଭାସୁଛି, ଏମିତି ହିଁ ଦେଖାଯାଉଥାଏ। ଆଉ ଆମେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଗଲୁ ହେଇଗଲୁ, ଚନ୍ଦକା ପାଖରେ ଜଣାପଡ଼ିଯିବ କି ଆମର ମାଟିର ମା ମାତୃଭୂମି ଆସିଗଲା, କାହିଁକିନା ସେଠି ବହୁତ ସାରା ଜଙ୍ଗଲ ଥାଏ। ଏଇ ଦେଖନ୍ତୁ, ମୁଁ ଯେମିତି କହୁଥିଲି ଉପରକୁ ଗଲେ କ୍ଲିଅର୍ ଦେଖାଯିବ, ଏବେ କ୍ଲିଅର୍ ଦେଖାଗଲା। ଏବେ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ପୁଅ ମୋର ବ୍ୟାଗ୍ ନେଇକି ଯାଉଛି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ସେ ବହୁତ ଖୁସି ଗାଁକୁ ଆସିକି, ଆମେ ବି ବହୁତ ଖୁସି ଆମ ଗାଁକୁ ଆସିକି। ନିଜ ଗାଁକୁ ଆସିବାକୁ କାହାକୁ ଭଲ ନ ଲାଗେ? କିଛି ନହେଲେ ଆମେ ଚାରିପଟେ ପଡ଼ୋଶୀମାନଙ୍କ ସାଙ୍ଗରେ ଟିକେ କଥା ହେଇପାରିବୁ। ଏଠି ତ କିଛି କାହା ସାଙ୍ଗରେ ବି କଥା ହେଇପାରୁନଥିଲୁ ଟିକେ। ତ ଏଇ ଦେଖନ୍ତୁ, ପହଞ୍ଚିଗଲୁ ଆମେ ଆମର ଗାଁକୁ। ଗାଡ଼ି ଆମର ଆସିଯାଇଥିଲା, ଏବେ ଆମେ ସେଥିରେ ଆମ ଘରକୁ ଯାଉଛୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।